ଦର୍ଶକ ବନ୍ଧୁ, ଆପଣମାନେ ମୋର ଥମ୍ବନେଲ୍ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେଣି ଯେ ରାସନ କାର୍ଡରେ କ'ଣ କ'ଣ ତିନୋଟି ସୁବିଧା ଏବେ ବନ୍ଦ ହେବାକୁ ଯାଉଛି। ହଁ ଆଜ୍ଞା, ଫାଇନାଲି ଦୁଇଟି ସୁବିଧା ଆପଣମାନଙ୍କ ପାଇଁ ବନ୍ଦ ହୋଇସାରିଲାଣି। ତ ଅନ୍ୟ ଗୋଟିଏ ସୁବିଧା କେବେ ବନ୍ଦ ହେବ, ତାର ସବୁ ଡିଟେଲ୍ସ ମୁଁ ନେଇ ଆସିଛି। ତ ଆସନ୍ତୁ, ମୁଁ ଏବେ ମୋର ହ୍ୱାଇଟ୍ ବୋର୍ଡରେ ଲେଖିଦେଇଛି। ତ ରାସନ କାର୍ଡକୁ ନେଇକି କ'ଣ କ'ଣ ଏବେ ନୂଆ ଅପଡେଟ୍ ଅଛି ଏବଂ ରାସନ କାର୍ଡକୁ ନେଇକି ଆପଣମାନଙ୍କ ପାଇଁ କେଉଁ କେଉଁ ସୁବିଧା ଗୁଡ଼ିକ ଏବେ ବନ୍ଦ ହେବାକୁ ଯାଉଛି। ତ ଆସନ୍ତୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମର ଏଇ ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଫଲୋ କରିକି ସେୟାର କରିନେବେ ଏବଂ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ରାସନ କାର୍ଡକୁ ନେଇକି ଏବେ ବହୁତ ବଡ଼ ଅପଡେଟ୍ ଦେଖିବାକୁ ମିଳୁଛି। ତ ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଡିଲରଙ୍କ ପାଖରେ ଯାହା ଏବେ ଅପଡେଟ୍ ଅଛି, ତ ରାସନ କାର୍ଡକୁ ନେଇକି ତିନୋଟି ସୁବିଧା ଆଜ୍ଞା ବହୁତ ଜଲ୍ଦି ଏବେ ଆଜ୍ଞା ବନ୍ଦ ହେବାକୁ ଯାଉଛି। ତ ଦେଖନ୍ତୁ, ଫାଇନାଲି ଯଦି ଆମେ ଏବେ ଦେଖିବା, ତ ରାସନ କାର୍ଡକୁ ନେଇକି ଆଜ୍ଞା ଗୋଟିଏ ସୁବିଧା ଯାହାକି ମେମ୍ବର ଆଡ୍। ତ ଆପଣମାନେ ଯେଉଁ ମେମ୍ବର ଆଡ୍ କରୁଥିଲେ ରାସନ କାର୍ଡକୁ ନେଇକି, ତାହା ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ତ ଦେଖନ୍ତୁ, ଆପଣମାନେ ଅନଲାଇନ୍ କରିପାରିବେ। ତ ଅନଲାଇନ୍ କହିଲେ କ'ଣ ନା, ଅନଲାଇନ୍ ମାନେ ଆପଣମାନେ ଯାଇକି ଜନସେବା କେନ୍ଦ୍ର ହଉ କିମ୍ବା CSC ସେଣ୍ଟରରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ, ତ ନୂଆ ମେମ୍ବର ଆଡ୍ କରିପାରିବେ। କିନ୍ତୁ ସେଇଟା ଆଜ୍ଞା ବ୍ଲକରେ ଏବେ ଆପ୍ରୁଭ୍ କରାଯାଉ ନାହିଁ। ତ ଇଏ ହେଉଛି ପ୍ରଥମ ଅପଡେଟ୍, ଯାହାକି ମେମ୍ବର ଆଡ୍ ଏବେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଯଦି ଆପଣମାନଙ୍କର ଏରିଆରେ କାଁ ଭାଁ ହେଉଥିବ, ତ ଆପଣମାନେ ବି ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୁଁ ବି ମଧ୍ୟ ଜାଣିବାକୁ ଚାହୁଁଛି ଯେ କେଉଁ ବ୍ଲକରେ ଏବେ ମେମ୍ବର ଆଡ୍ ଚାଲିଛି। ତ ଦେଖନ୍ତୁ, ଏଇଟା ଆପଣମାନେ ଅନଲାଇନ୍ କରିପାରିବେ। ଯାହାକି ଅନଲାଇନରେ ଆପଣମାନେ ଭାବୁଥିବେ ମେମ୍ବର ଆମେ ଆଡ୍ କରିଦେଲୁ ଜନସେବା କେନ୍ଦ୍ର ହଉ କି CSC ସେଣ୍ଟରରେ, କିନ୍ତୁ ଏଇଟା ବ୍ଲକରେ ଏବେ ଆପ୍ରୁଭ୍ କରାଯାଉ ନାହିଁ। ତ ତାପରେ ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ। ତ ଅନଲାଇନ୍ ଆପ୍ଲାଏ ଏବେ ଆଜ୍ଞା ଚାଲିଛି। ତ କେଉଁ ମୁହୂର୍ତ୍ତରେ କେତେବେଳେ ବନ୍ଦ ହେବ, ତାର ଠିକ ଠିକଣା କିଛି ବି ନାହିଁ। କାହିଁକିନା ଏବେ ଯାହା ଅପଡେଟ୍ ଆସୁଛି ବ୍ଲକରୁ ପ୍ରତ୍ୟେକ ଡିଲର ଭାଇଙ୍କ ପାଖକୁ, ଯଦି ଆପଣମାନେ ଗୋଟିଏ ନୂଆ ରାସନ କାର୍ଡ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏବେ ତୁରନ୍ତ ଆପଣମାନେ ନୂଆ ଗୋଟିଏ ରାସନ କାର୍ଡ ଆପ୍ଲାଏ କରିନିଅନ୍ତୁ। କାହିଁକିନା ଏଇ ସୁବିଧାଟି ବି ମଧ୍ୟ କେତେବେଳେ ଆଜ୍ଞା ବନ୍ଦ ହେଇଯିବ, ତାର ଠିକ ଠିକଣା ନାହିଁ। ତ ଏଇଟା ଦେଖନ୍ତୁ, ସବୁଦିନ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ରାସନ କାର୍ଡ ଆପ୍ଲାଏ ପୋର୍ଟାଲ ସବୁଦିନ ପାଇଁ ଓପନ ନଥାଏ। ତ ମଝିରେ କିଛି ଦିନ ପୁଣି କ୍ଲୋଜ ହେଇଯାଏ। ତ ପୁଣି କିଛି ଦିନ ନୂଆ ହିତାଧିକାରୀଙ୍କ ଯୋଡ଼ିବା ପାଇଁ ସରକାରଙ୍କ ତରଫରୁ ପୋର୍ଟାଲକୁ ଓପନ କରାଯାଏ। ଯେହେତୁ ବିଜେପି ସରକାର ନୂଆ କରି ଶାସନକୁ ଆସିବା ପରେ ଏଇ ପୋର୍ଟାଲଟି ବହୁତ ଦିନ ହେଲାଣି ଖୋଲାଯାଇଛି, ତ ଇଏ କେଉଁ ମୁହୂର୍ତ୍ତରେ ବି ଆଜ୍ଞା ବନ୍ଦ ହେଇପାରେ। ତ ଆପଣମାନେ ତୁରନ୍ତ ଯାଇକି ଏବେ ନୂଆ ଗୋଟିଏ ଯଦି ରାସନ କାର୍ଡ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କରିପାରିବେ। ତ ବର୍ତ୍ତମାନ ଏଠି ଦେଖନ୍ତୁ, 3 ନମ୍ବରରେ ଅଛି ଆଜ୍ଞା ଟ୍ରାନ୍ସଫର। ତ ଯଦି ଆପଣମାନେ ମେମ୍ବର ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ସେ ବି ମଧ୍ୟ ଆଜ୍ଞା ଅନଲାଇନରେ ହେଉଛି ବା ଆପ୍ଲାଏ ହେଉଛି, କିନ୍ତୁ ଏଇଟା ଆଜ୍ଞା ବ୍ଲକରେ ଆପ୍ରୁଭ୍ କରାଯାଉ ନାହିଁ। ତ ଆପଣମାନଙ୍କ ଏରିଆରେ ଯଦି କୌଣସି ବ୍ଲକରେ ଆପ୍ରୁଭ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଆଜ୍ଞା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ବି ମଧ୍ୟ ଜାଣିବାକୁ ଚାହୁଁଛି କେଉଁ ବ୍ଲକରେ ଏଇ ଟ୍ରାନ୍ସଫର ଏବେ ଚାଲୁଅଛି। ତ ଦେଖନ୍ତୁ, ଆପଣମାନେ ଯଦି ଭାବୁଥିବେ ଅନଲାଇନ୍ ଅଫଲାଇନ୍ କ'ଣ, ତ ଦେଖନ୍ତୁ ଆଜ୍ଞା, ଏସବୁ ଅନଲାଇନରେ ହେଉଛି, କିନ୍ତୁ ଅଫଲାଇନରେ ଆଜ୍ଞା ବନ୍ଦ ରହୁଛି। ଅନଲାଇନ୍ କହିଲେ କ'ଣ ନା, ଆପଣମାନେ ଯାଇକି CSC centre ହଉ କିମ୍ବା ମୋ ସେବା କେନ୍ଦ୍ର ହଉ, ଯେଉଁଠି ବି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ତ ଏଇ ତିନୋଟି ଯାକ ହେଉଛି କେବଳ ଆପ୍ରୁଭ୍ କରୁଛନ୍ତି ବ୍ଲକରେ। କୋଉଟା ନା ଆଜ୍ଞା ଅନଲାଇନ୍ ଆପ୍ଲାଏ, ଯାହାକି ନୂଆ ରାସନ କାର୍ଡ ଆପ୍ଲାଏ, ସେଇ ଗୋଟିକ କେବଳ ଆପ୍ରୁଭ୍ କରାଯାଉଛି ଏବେ ଅଧିକାଂଶ ବ୍ଲକରେ। ଏବଂ ଏଇ ଯୋଉ ଦୁଇଟି ବାକି ରହିଲେ ଆମର ମେମ୍ବର ଆଡ୍ ଏବଂ ଯୋଉ ଟ୍ରାନ୍ସଫର, ତ ଏଇ ଦୁଇଟି ଅପସନ୍ ଏବେ ପ୍ରାୟତଃ 99% ବ୍ଲକରେ ଆକୁ ଆଜ୍ଞା ଆପ୍ରୁଭ୍ କରାଯାଉ ନାହିଁ। କାହିଁକି ନା ସବୁ ଡିଲର ଭାଇଙ୍କ ଯୋଉ ଗ୍ରୁପ୍ ଥାଏ, ସମସ୍ତଙ୍କୁ ମେସେଜ ଆସି ସାରିଲାଣି ଯେ ଏଇଟା ଏବଂ ଏଇ ଟ୍ରାନ୍ସଫର ଏବଂ ମେମ୍ବର ଆଡ୍ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ବନ୍ଦ ଅଛି। ତ ଆପଣମାନେ ଚାହିଁଲେ ଅନଲାଇନ୍ କରିପାରିବେ ବା ଆପ୍ଲାଏ କରିପାରିବେ, କିନ୍ତୁ ଏଇଟା ଆଜ୍ଞା ଏବେ ଆପ୍ରୁଭ୍ କରାଯିବ ନାହିଁ। କେବଳ ଆପଣମାନେ ଆପ୍ରୁଭ୍ କରିବେ କ'ଣ ନା ଅନଲାଇନ୍ ଆପ୍ଲାଏ, ଯୋଉଟା ନୂଆ ରାସନ କାର୍ଡ ଆପଣମାନେ ଆପ୍ଲାଏ କରୁଛନ୍ତି, ତା ଉପରେ କିଛି ବ୍ଲକରେ ଏବେ ଆଜ୍ଞା ହେଉଛି। ତ ଆଗକୁ ନିଶ୍ଚିତ ଭାବରେ ଏଇ ଅନଲାଇନ୍ ଆପ୍ଲାଏ, ଯାହାକି ନୂଆ ରାସନ କାର୍ଡ ଆପ୍ଲାଏ, ସେ ବି ମଧ୍ୟ ଆଜ୍ଞା ବନ୍ଦ ହେଇଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସବୁର ଅପଡେଟ୍ କହିଦେଲି, କାହିଁକି ନା ଆମ ଡିଲରଙ୍କ ଗ୍ରୁପରେ ଯେଉଁ ଯେଉଁ ସବୁ ଅପଡେଟ୍ ଆସୁଛି, ତ ବ୍ଲକରୁ କହିଛନ୍ତି ଯେ ଆଜ୍ଞା ଏବେ ଆପ୍ରୁଭ୍ କରାଯିବ ନାହିଁ ନୂଆ ମେମ୍ବର ଆଡ୍ ଏବଂ ନୂଆ କରି ଯେଉଁମାନେ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି। କେବଳ ଯେଉଁମାନେ ନୂଆ ରାସନ କାର୍ଡ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଜଣେ ବ୍ୟକ୍ତିଙ୍କ ନାଁରେ, ତାଙ୍କର ହିଁ କାଁ ଭାଁ କେଉଁ ବ୍ଲକରେ ଆପ୍ରୁଭ୍ କରାଯାଉଛି। ଯେଉଁ ବ୍ଲକରେ କିଛି ଭ୍ୟାକେନ୍ସି ଅଛି, ତ ସେଇ ବ୍ଲକରେ ଆଜ୍ଞା ଆପ୍ରୁଭ୍ କରାଯାଉଛି। ତ ଏଇଟା ବି ମଧ୍ୟ ସବୁ ବ୍ଲକରେ ଏବେ ଚାଲିବ ନାହିଁ, କାହିଁକି ନା ଯେଉଁ ବ୍ଲକ, ତ ଆପଣମାନେ ଦେଖନ୍ତୁ, ଯେକୌଣସି ଗୋଟିଏ ସ୍କିମ୍ ହଉ କି ଯାହା ବି ଗୋଟେ ଅପସନ୍ ଥାଉ, ତ ସରକାରଙ୍କ ନିୟମ ଅନୁସାରେ ହୁଏ। ତ ଦେଖନ୍ତୁ, ଆସ୍ତେ ଆସ୍ତେ ସରକାର ଯେତିକି ଭ୍ୟାକେନ୍ସି ଦେଇଥିଲେ, ତ ସବୁ ବ୍ଲକକୁ ନେଇକି ନୂଆ ଏତିକି ରାସନ କାର୍ଡ ଆପ୍ଲାଏ କରିବା ପାଇଁ, ତ ଦେଖନ୍ତୁ ସେ ସମୟ ଆସି ସାରିଲାଣି। ପାଖାପାଖି ଏଇଠୁ 6ରୁ 7 ମାସ ହବ କଣ୍ଟିନ୍ୟୁ ପୋର୍ଟାଲ ଚାଲିଛି। ତ କେଉଁ ମୁହୂର୍ତ୍ତରେ ଆଜ୍ଞା ବନ୍ଦ ହେଇଯିବ, ସେ ମଧ୍ୟ ଦେଖନ୍ତୁ, ଯାଜପୁରରେ ପ୍ରାୟ ଡିଷ୍ଟ୍ରିକ୍ଟରେ ଆଜ୍ଞା ବନ୍ଦ ହେବାକୁ ବସିଲାଣି। ତ ଆପଣମାନଙ୍କ ଏରିଆରେ ଯଦି ଆଜ୍ଞା ନୂଆ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି ଏବଂ ତାକୁ ମଧ୍ୟ ଆପ୍ରୁଭ୍ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ ପବ୍ଲିକଙ୍କ ସାଙ୍ଗରେ ସେୟାର କରିବି ଯେ କେଉଁ କେଉଁ ବ୍ଲକରେ ସବୁ ଏହି ସୁବିଧାଟି ଏବେ ଚାଲୁଅଛି। କାହିଁକିନା ଆମ ପାଖରେ ଆଜ୍ଞା ଯାହା ମେସେଜ ଅଛି, 99% ଆଜ୍ଞା ଏବେ ମେମ୍ବର ଆଡ଼୍ ବନ୍ଦ ହୋଇସାରିଲାଣି ଏବଂ ଟ୍ରାନ୍ସଫର ବି ଆପଣମାନଙ୍କର ବନ୍ଦ ହୋଇସାରିଲାଣି। କେବଳ ଏଇ ଅନଲାଇନ୍ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ତାଙ୍କର କାଁ ଭାଁ ଆପ୍ରୁଭ୍ କରାଯାଉଛି, ସେ ମଧ୍ୟ ବହୁତ ଜଲ୍ଦି ବନ୍ଦ ହୋଇଯିବାର ଅଛି। ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ ଏବଂ ଯେଉଁମାନେ ଏବେ ନୂଆ ଆପ୍ଲାଏ କରିବାକୁ ଅପେକ୍ଷାରେ ଅଛନ୍ତି, ସେମାନେ ନୂଆ ଗୋଟିଏ ରାସନ କାର୍ଡ଼ ଆପ୍ଲାଏ କରିଦିଅନ୍ତୁ ଏବଂ ଆମର ଏଇ ଭିଡ଼ିଓଟିକୁ ଅନ୍ୟ ଜଣଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ, କାହିଁକିନା ଏ ସୁବିଧାଟି ବହୁତ ଜଲ୍ଦି ଏବେ ବନ୍ଦ ହେବାକୁ ଯାଉଛି। ତ ଆପଣମାନେ ବି ଯାଇକି ନିକଟସ୍ଥ ଯେଉଁ ବ୍ଲକ ଅଛନ୍ତି, ତ ବ୍ଲକର MI office ସାର୍ଙ୍କ ସାଙ୍ଗରେ ଦେଖା କରିକି ଆପଣମାନେ ସେଇ ଅଫିସରେ ବି ଚାହିଁଲେ ଯୋଗାଯୋଗ କରିପାରିବେ ଯେ ଆପଣମାନଙ୍କର ଯେଉଁ ବ୍ଲକ ଅଛି, ସେଇ ବ୍ଲକରେ ଏବେ ଏଇ ମେମ୍ବର ଆଡ୍ ଏବଂ ଆପଣମାନଙ୍କର ଅନଲାଇନ୍ ଯେଉଁ ଟ୍ରାନ୍ସଫର, ସେଇ ସୁବିଧାଟି ଆଜ୍ଞା ଅଛି କି ନାହିଁ। ତ ଆପଣମାନେ ପଚାରିକି ଆପଣମାନଙ୍କର ଅନଲାଇନ୍ ଯେଉଁ ଟ୍ରାନ୍ସଫର କରିବା କଥା କରିପାରିବେ ଏବଂ ମେମ୍ବର ଯଦି ଆଡ୍ କରିବା କଥା ଆପଣମାନେ ବି କରିପାରିବେ। କିନ୍ତୁ ଆଜ୍ଞା ଏଇଟା ସବୁ ବ୍ଲକରୁ ଆଜ୍ଞା ମେସେଜ ଆସି ସାରିଲାଣି ଡିଲର ଭାଇଙ୍କୁ, ଏଇ ଯେଉଁ ସୁବିଧା ଦୁଇଟି ଆଜ୍ଞା ପୁରାପୁରି ବନ୍ଦ, କେବଳ ଆଜ୍ଞା ଆପ୍ଲାଏ ଚାଲିଛି। ଆପଣ ମନ ବୁଝିବା ପାଇଁ ଯାହା ଆପଣମାନେ ଯାଇକି ଆପ୍ଲାଏ କରିଦେବେ ଯେ ଆମର ମେମ୍ବର ଆଜ୍ଞା ଆଡ୍ ହେଇଗଲା କି ଆମର ଆଜ୍ଞା ଟ୍ରାନ୍ସଫର ହେଇଗଲା, ତ ଆଜ୍ଞା ସେଇଟା କେବେ ବି ଏବେ ହବ ନାହିଁ। ତ ବ୍ଲକ ଚାହିଁଲେ ସବୁ ଆପଣମାନେ ଯାଇକି CSC centre ହଉ କିମ୍ବା ଜନସେବା କେନ୍ଦ୍ରରେ ଆପଣମାନେ ଆପ୍ଲାଏ କରିଦେଲେ, ତ ଆପଣମାନେ ନିଶ୍ଚିନ୍ତରେ ରହିଯାଉଛନ୍ତି ଯେ ଆମର କାର୍ଡ଼ଟି ଆପ୍ରୁଭ୍ ହେଇଗଲା କି ଆମର ଯେଉଁ ମେମ୍ବର ଟ୍ରାନ୍ସଫର କରିଥିଲୁ ତ ତାହା ମଧ୍ୟ ସକ୍ସେସ୍ ହେଇଗଲା, କି ଆପଣମାନେ ମେମ୍ବର ଆଡ଼୍ କରନ୍ତୁ, ତାହା ବି ମଧ୍ୟ ହେଇଗଲା। ତ ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଅନଲାଇନ୍, ଯାହାକି ଆପଣମାନେ ଇଣ୍ଟରନେଟ୍ ମାଧ୍ୟମରେ କରୁଛନ୍ତି। କିନ୍ତୁ ଆର ମୂଳ ତତ୍ତ୍ୱ ହେଉଛି ଆଜ୍ଞା କ'ଣ ନା କେବଳ ବ୍ଲକରେ ଆର କାମ। ତ ବ୍ଲକରେ MI ଅଫିସରେ ଚାହିଁଲେ ସବୁ କିଛି ଆଜ୍ଞା ହେଇପାରିବ। ତ ଆପଣମାନେ ଯାଇକି ବ୍ଲକରେ ଦେଖା କରନ୍ତୁ, ଯଦି ଆପଣମାନଙ୍କର ମେମ୍ବର ଆଡ଼୍ କରିବାର ଅଛି କି ଟ୍ରାନ୍ସଫର କରିବାର ଅଛି। ଯଦି ଆପଣମାନଙ୍କ ବ୍ଲକରେ ଏବେ ଚାଲୁଥିବ, ତ ଆପଣମାନେ କରିନେବେ ତୁରନ୍ତ, ନହେଲେ କିଛି ଦିନ ଭିତରେ ଆଜ୍ଞା ଆର ସୁବିଧାଟି ବନ୍ଦ ହେବାକୁ ଯାଉଛି। କାହିଁକିନା ଆମେ ବି ଏବେ କହୁଛୁ, ତ 99% ବ୍ଲକରେ ଆଜ୍ଞା ଏଇ ସୁବିଧା ଦୁଇଟି ଆଜ୍ଞା ବନ୍ଦ ହେଇସାରିଲାଣି। ତ ଆପଣମାନେ ଯଦି ଚାହୁଁଛନ୍ତି, ତୁରନ୍ତ ଯୋଗାଯୋଗ କରିକି ଏଇ ସୁବିଧାଟି ଯଦି ଆଜ୍ଞା ଅଛି, ତ ଆପଣମାନେ କରେଇ ନିଅନ୍ତୁ ଏବଂ ଆମକୁ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣମାନେ କୁହନ୍ତୁ ଯେ କେଉଁ ବ୍ଲକରେ ଏଇ ସୁବିଧାଟି ଆଜ୍ଞା ଏବେ ଚାଲୁଅଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। କାହିଁକି ନା ରାସନ କାର୍ଡକୁ ନେଇକି ଏଇ ତିନି ସୁବିଧା ଏବେ ବନ୍ଦ ହେବାକୁ ଯାଉଛି। ତ ମୁଁ ପ୍ରଥମ କରିକି ଆପଣମାନଙ୍କ ସାଙ୍ଗରେ ଏଇ ଅପଡେଟଟି ସେୟାର କରିଦେଲି। ଯେହେତୁ ଆମ ଡିଲର ଗ୍ରୁପରେ ଏଇ ମେସେଜଟି ଆସିଥିଲା, ଆମର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ହିତାଧିକାରୀ, ପ୍ରତ୍ୟେକ ସବସ୍କ୍ରାଇବର ବନ୍ଧୁ, ପ୍ରତ୍ୟେକ ଭିଉର୍ସ ବନ୍ଧୁଙ୍କ ସାଙ୍ଗରେ ସେୟାର କରିବାକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆମର ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତ ଫେସବୁକ୍ରେ ଆପଣମାନେ ଫଲୋ କରି ରଖିଦିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନ କିଛି ନା କିଛି ରାସନ କାର୍ଡକୁ ନେଇକି ଅପଡେଟ୍ ଆପଣମାନେ ପାଇପାରିବେ। ଏଇଭଳି ଅପଡେଟ୍ ଆଜ୍ଞା ଆପଣମାନେ କେଉଁ ନ୍ୟୁଜ୍ ଚ୍ୟାନେଲ ହେଉ କି କୌଣସି ଭିଡ଼ିଓରେ ବି ପାଇପାରିବେନି। ଯେହେତୁ ଆମେ ଡିଲର ଅଛୁ, ପ୍ରତ୍ୟେକ ଅପଡେଟ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ। ତ ଏବେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।